ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଝଣ୍ଡା ଦେଖେଇକି ସେ ଏହାର ଆରମ୍ଭ କଲେ। ମୁଁ ୟା ପାଇଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ଧ୍ୟାନ ଓଡ଼ିଶା ପ୍ରତି ଅଛି। ମୁଁ ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ଯେଉଁଦିନ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ଆରମ୍ଭ କରିଥିଲା, ସେଇଦିନ ହିଁ କହିଥିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଏଇଟା ସିଏ କରିକି ତାଙ୍କର କଥାକୁ ରଖିଲେ। ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରିକି ଆମର ଏ ଯେଉଁ ମଧ୍ୟ ଓଡ଼ିଶା, କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ତାଳଚେର ରୋଡ଼, ତାଳଚେର ରୋଡ଼ରୁ ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର, ସମ୍ବଲପୁରରୁ ଝାରସୁଗୁଡ଼ା, ମଝି ରେଢ଼ାଖୋଲ, ପରେ ପୁଣି ରାଉରକେଲା, ଇଏ ଅଞ୍ଚଳର ଯେଉଁ କୋଇଲା ଅଞ୍ଚଳ ଅଛି, ଇଏ ରାଜ୍ୟର ରାଜଧାନୀ ତୀର୍ଥଧାମ ପୁରୀ ତଥା ବ୍ୟବସାୟିକ କେନ୍ଦ୍ର ଝାରସୁଗୁଡ଼ା, ରାଉରକେଲା ସହ ଯୋଡ଼ି ହେଇକି, ଭାବଗତ ସମ୍ପର୍କ ସମ୍ବଲପୁର ସହ ଯୋଡ଼ି ହେଇକି, ବ୍ୟବସାୟ, ବାଣିଜ୍ୟ, ସାଂସ୍କୃତିକ ଐକ୍ୟ ଏସବୁରେ ବନ୍ଦେ ଭାରତ ଟ୍ରେନ୍ ଗୋଟେ ବହୁତ ବଡ଼ ମଧ୍ୟସ୍ଥି ଭାବେ କାମ କରିବ, ପୋଲିଆ ଭାବେ କାମ କରିବ, ବ୍ରିଜ୍ ଭାବେ କାମ କରିବ। ଏ ପାଇଁ ମୁଁ ବହୁତ ଆଜି ଆନନ୍ଦିତ।